ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, ମୁଁ ଦେଖୁଛି ଯେକୌଣସି ଜାଗାରେ, ଓଡ଼ିଶାରେ କ'ଣ ଭାରତ ବର୍ଷରେ ଯେଉଁଠି ଭାଇ ଆମରଣ ଅନଶନ ହେଉ କି ଯେକୌଣସି ପ୍ରକାର ପ୍ରୋଗ୍ରାମ ଆମର ହିନ୍ଦୁମାନେ କରୁଛନ୍ତି, ଭାଇ ଏଇ ଯେଉଁ ଦେଖିଲେ ଭଲକି ଟିକେ ଦେଖନ୍ତୁ, କୁଆଡ଼େ ଗଲା, ଟିକେ ରୁହନ୍ତୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଇଏ ଗାନ୍ଧୀ ଫଟୋଟାକୁ ଫୁଲମାଳ ଦେଇକି କାହିଁକି ଆଗରେ ରଖୁଛ ଭାଇ? ଭାରତର ଯେତିକି ଆମ ହିନ୍ଦୁମାନଙ୍କର କ୍ଷତି ହେଇଛି ଆଉ ଭାରତ ମାଆର କ୍ଷତି ହେଇଛି ଏଇ ଗାନ୍ଧୀ ପାଇଁ, ଏତିକି କ'ଣ ମାନେ ଶିକ୍ଷା ପାଇପାରିଲନି ହିନ୍ଦୁମାନେ? ଭାଇ, ଭାରତରେ କ'ଣ ଖାଲି ଗାନ୍ଧୀ ଖେଳ କରିଥିଲା? ଆଉ ଭାଇ, ଗାନ୍ଧୀ ପୂର୍ବରୁ ବହୁତ ସ୍ୱାଧୀନତା ସଂଗ୍ରାମୀ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଭାଇ, ଭାରତ ମାଆର କ'ଣ ସ୍ୱାଧୀନତା ସଂଗ୍ରାମ ମାନେ ଭାରତର ଉନ୍ନତି ବିଜୟ ପାଇଁ ଭାଇ କାମ କରିସାରିଥିଲେ ଅଲରେଡ଼ି। ଗାନ୍ଧୀ ପଛରେ ଆସିଲା, ଆସିକି ଆପଣମାନେ ଜାଣିଛନ୍ତି ସେ ଫାଇଦା ଉଠେଇଛି। ତେଣୁ ଭାଇ ଦୟା କରିକି ଭାରତ ମା ଏ ଯେଉଁ ଭଳିଆ ଆପଣ ଅନଶନ ଅରଣ କ'ଣ ଆମରଣ ଅନଶନ କରନ୍ତୁ କି ଯେକୌଣସି ପ୍ରୋଗ୍ରାମ କରନ୍ତୁ, ଦୟା କରିକି ଗାନ୍ଧୀ ଫଟୋଟାକୁ ହଟାନ୍ତୁ। ଆଉ ଭାରତୀୟ ଯେଉଁ ମୁଦ୍ରା ଅଛି, ନୋଟ୍ ଅଛି, ତା ଦେହରୁ ଗାନ୍ଧୀ ଫଟୋଟାକୁ ହଟାଯାଉ। ଭାଇ, ଓରିଜିନାଲ୍ ଲୋକଙ୍କୁ ସମ୍ମାନ ତ ଦିଆଯାଉ। ହିନ୍ଦୁ ମୋଦିଙ୍କ ରାୟ ମାନେ କ'ଣ ମୋଦିଙ୍କ ସମୟରେ ମୋଦିଜୀ ଆପଣ ଯଦି ସମ୍ମାନ ନଦେବେ, ଆପଣ ଜାଣିଛନ୍ତି ଆଉ କେହି ଦେବେ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ସମଗ୍ର ହିନ୍ଦୁ ସମାଜକୁ, ସାରା ଭାରତ ବର୍ଷରେ ଆଉ ମୋଦିଜୀଙ୍କୁ, ଦୟା କରିକି ଗାନ୍ଧୀକୁ ଧୀରେ ଧୀରେ ହଟାନ୍ତୁ। ଭାଇ, ଗାନ୍ଧୀ ପୂର୍ବରୁ ଗାନ୍ଧୀ ଭଳିଆ, ଗାନ୍ଧୀ ତ ଭଳିଆ ନୁହେଁ, ଗାନ୍ଧୀ ଠାରୁ ବହୁତ ଭଲ କାମ କରିଛନ୍ତି। ବର୍ତ୍ତମାନ ମୁଁ କହିବା ଦରକାର ନାହିଁ, ଆମ ଛୋଟ ଛୁଆମାନେ ବି ସେମାନେ ବି କହିଲେଣି। ତ ଦୟାକରି ଭାଇ ସେମାନଙ୍କୁ ଓରିଜିନାଲ୍ ସମ୍ମାନ ଦିଆଯାଉ। ଭାଇ, କଳିଯୁଗ ଶେଷ ହେଲାଣି, ସରିବାକୁ ବସିଲାଣି, ବର୍ତ୍ତମାନ ରାମ ରାଜ୍ୟ ହେବାକୁ ବସିଲାଣି, ଭାରତ ହିନ୍ଦୁ ରାଷ୍ଟ୍ର ହେବାକୁ ବସିଲାଣି। ତେଣୁ ଭାଇ ସେଇଭଳିଆ ଆମେ ସିନା ଷ୍ଟେଜ୍ କଲେ ରାମ ରାଜ୍ୟ ପ୍ରବେଶ କରିବ କି ହିନ୍ଦୁ ରାଷ୍ଟ୍ର ଭାରତ ହେବ। ଆମେ ଯଦି ଆମର ଏ ଛୋଟ ମାନସିକତା ଚେଞ୍ଜ ନ କରିବା, ସେଇ ଲୋ ଲେବୁଲ୍ ଚିନ୍ତାଧାରା ରଖିବା, ସେତେ କଂଗ୍ରେସ ଅମଳରେ ଯାହା ଥିଲା, ଯଦି ବିଜେପି ଅମଳରେ ଆମେ ସେଇ ଚିନ୍ତାଧାରା ରଖିବା, ତ ଭାଇ କ'ଣ ଲାଭ ହେବ? ତେଣୁ ଭାଇ ଦୟା କରିକି ଗାନ୍ଧୀ ଫଟୋକୁ ସମସ୍ତେ ଧୀରେ ଧୀରେ ବାଇ ବାଇ ଟାଟା କରନ୍ତୁ, ତାକୁ ତାର ଓରିଜିନାଲ୍ ସ୍ଥାନକୁ ପଠେଇ ଦିଅନ୍ତୁ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ଜେଲ୍ ଗଲେ ଯିବି, ମାଡ଼ ଖାଇଲେ ଖାଇବି, ମଲେ ମରିବି। ଓଡ଼ିଆ ମିଡ଼ିୟମ୍ ଛୁଆ, शिव शक्ति का भक्त हूँ मैं, महावीर हनुमान जी का चेला, झुकता नहीं मैं साला। କଟ୍ଟର ହିନ୍ଦୁ ପ୍ରଦୀପ ସାହୁ, କଟକ ଦଙ୍ଗାର ମୁଖ୍ୟ ଆସାମୀ। ଜୟ ଶ୍ରୀରାମ, ଜୟ ଗୋମାତା।